ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମଝିରେ ମୁଁ 2 ଦିନ ଭିଡ଼ିଓ ପକାଇ ନଥିଲି, ତ ସେଥିପାଇଁ ଆମେ ପଳେଇଥିଲୁ ଟିକେ କଟକ, ସେଥିପାଇଁ ପକାଇ ପାରିନଥିଲି। ତ ଯେହେତୁ ଆଙ୍କର ଅଣ୍ଟା ଭାରି ଜୋରେ ପେନ୍ ହେଉଥିଲା, ମୁଁ ପଳେଇଥିଲି ଟିକେ କଟକ ଡକ୍ଟର ଦେଖିବାକୁ। ତ ସେଠି ଯେହେତୁ ଲେଟ୍ ଥିଲା, ଆହୁରି ଆମ ନମ୍ବର ପଡ଼ିଥିଲା, 3ଟା ହେଇଯିବ ଆମ ନମ୍ବର ପଡ଼ୁ ପଡ଼ୁ, 44 ନମ୍ବର ଥିଲା, ତ ଲେଟ୍ ହେଇଯିବ ବୋଲି ଆମେ ସେଇଠି କଟକ ପାଖରେ ରାମଚଣ୍ଡୀ ଟିକେ ପଳେଇଥିଲୁ। ସେଠୁ ଦର୍ଶନ ସାରିକି ଟିକେ ଭୋଗରାଗ କରିଦେଇକି ଟିକେ ସେଠି ପଳେଇ ଆସିଲୁ। ମୁଁ ବି ବହୁତ ଦିନ ହେଲା ଯାଇନଥିଲି, ତ ସେଠୁ ଦର୍ଶନ ସାରିକି ଆସିଲୁ। ତ ସେଠି ଆସିଲା ପରେ ଟିକେ ଜୋରରେ ଶୋଷ କରୁଥିଲା। ଇଏ ତାଙ୍କର ଚିଆ ସିଡ୍ସ, ଲେମ୍ବୁ ପାଣି ଟିକେ ସେଠି ଲେମ୍ବୁ ସରବତ ପିଇଲେ। ମୁଁ ଏପଟେ ଲସି ଟିକେ ପିଇଦେଲି। ତ ପିଇ ସାରିକି ପୁଣି ଆସିକି ଟିକେ ଚିଆ ଡ୍ରିଙ୍କ ଟିକେ ପିଇଦେଲି। ପିଇ ସାରିକି ତାପରେ ଟିକେ ସେଇଠି ପାଖରେ ଥିବା ଗୋଟେ ପାଣ୍ଟାଲୁନ୍, ତ ସେଠି ଟିକେ ମାର୍କେଟିଂ କରିବାକୁ, ସରି, ବୁଲିବାକୁ ଟିକେ ପଳେଇଥିଲୁ। ଆଉ କେତେ ସମୟ ସେଠି ବସିଥାନ୍ତୁ, ବୋର୍ ହେଇଯାଇଥାନ୍ତୁ ନା, ତ ସେଠି କେତେ ସମୟ ୱେଟ୍ କରିବୁ? ତ ଏଠି ପାଣ୍ଟାଲୁନ୍ଟି ପାଖରେ ଥିଲା, ତ ପଳେଇଥିଲୁ ସେଠି ଟିକେ ବୁଲିବା ପାଇଁ। ତ ସେଠୁ ସାରିକି ଆସିକି ତାପରେ ଆଉ ତଥାପି ଡକ୍ଟର ସରିନଥିଲା, ଆହୁରି ମୋତେ ଆମକୁ ଅଧଘଣ୍ଟେ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ସେଠି ବହୁତ ପେସେଣ୍ଟ ଦେଖୁଛନ୍ତି ନା, ସେଠି ପେସେଣ୍ଟ ଗୋଟେ ଜଣଙ୍କୁ ଦେଖୁଛନ୍ତି ନିହାତି 10 ମିନିଟ୍ 15 ମିନିଟ୍ ଦେଖୁଛନ୍ତି, ତ ସେଥିପାଇଁ ଲେଟ୍ ହେଇଥିଲା। ମୋ ସ୍ୱାମୀ ବି ଆଗରେ ବସିଛନ୍ତି, ବସିକି ଦେଖ କଥା ହେଉଛନ୍ତି କେତେବେଳେ ନମ୍ବର ପଡ଼ିବ। ତ ସେଠୁ ସାରିକି ଆମେ ବି ଭୁବନେଶ୍ୱର ପଳେଇଥିଲୁ, ଟିକେ କାମ ଥିଲା। ସେଠୁ କାମ ସାରିକି ଭୁବନେଶ୍ୱରରୁ ଆସି ଫେରିଲା ବେଳକୁ ପ୍ରାୟ 9:30 10ଟା ହେଇଯାଇଥିଲା। ତ ଲେଟ୍ ହେଇଯାଇଥିଲା, ଘରେ ପହଞ୍ଚିଲା ବେଳକୁ 10ଟା ହେଇଯାଇଥିଲା। ତ ରହିଲି, ବାଏ, ଜୟ ଜଗନ୍ନାଥ।